ଆପଣଙ୍କ ପରିଚୟଟା କହିବେ?
ଆଜ୍ଞା, ମୁଁ କାହ୍ନୁଚରଣ ପାଣିଗ୍ରାହୀ।
ଆଚ୍ଛା, ଏ ଯୋଉ ଧାନ ଏବେ ବର୍ତ୍ତମାନ କ୍ଷତି ହେଇଛି, କେମିତି ଚାଷ କରିଥିଲେ, କ୍ଷତି ପୂରଣ କେମିତି, କଣ ସରକାରଙ୍କୁ ଦାବି କରିବେ?
କ୍ଷତି ବୋଇଲେ ଆଜ୍ଞା, ଯାହା କ୍ଷତି ହେଇଛି ତ ଆଉ କିଛି ହେଲେ ମଧ୍ୟ ଧାନ ସୋଲେ ମଧ୍ୟ ଘରକୁ ଯିବାର ନାହିଁ। ଆମର ଏପଟେ ହୁକୁମା ପଞ୍ଚାୟତ, ଆମ ଗାଁ ଗେଞ୍ଜା ପଞ୍ଚାୟତ, ଭଗବାନପୁର ପଞ୍ଚାୟତ, ଏମିତି ଆମର ସୋରଡ଼ା ବ୍ଲକରେ ଗୁଡ଼ାଏ ପଞ୍ଚାୟତ ଇଏ ମାନେ ମରୁଡ଼ି, ପୁରା ମରୁଡ଼ି ସ୍ଥିତି ପୁରା ଗମ୍ଭୀର। ଆମର ଗାଁଟା କେବେ ହେଲେ ଆଜ୍ଞା ସ୍ୱର୍ଗ ଆଶ୍ରା ଭୂମି ସବୁବେଳେ। ଯେହେତୁ ଆମର ଏଇଠି ହରଭଙ୍ଗୀ ପ୍ରୋଜେକ୍ଟ ଯାହା ହେଇଛି ମଧ୍ୟ ଆମ ଗାଁକୁ କେବେ ମଧ୍ୟ ପାଣି ଆଇବାର ନାହିଁ କେନାଲରେ। ଆଉ ସେତିକ ମଧ୍ୟ ସରକାର କରୁନାହାନ୍ତି। ହରଭଙ୍ଗୀରେ ଏତେ ଏତେ ଟଙ୍କା ଖର୍ଚ୍ଚ କରିକିରି ମଧ୍ୟ ଆମେ ଏଇଠି ବେହାଲ ହେଇକି ଚାଷୀମାନେ ଇଏ ହେଇଛନ୍ତି। ଆଉ ଲୋକ ଯାହା ଲୋନ୍ କରିଛନ୍ତି, ଯଦି ସରକାର ତାହା କ'ଣ କିସ ଛାଡ଼ କି ନହେଲେ କ'ଣ ହେଲେ ଇଏ ଯଦି ନ କରନ୍ତି, ତାହେଲେ ଚାଷୀ କେତେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବାଧ୍ୟ ହେବେ। ଖାସ କରି ହୁକୁମା ପଞ୍ଚାୟତର କୋଟିବାଡ଼ି ଗାଁ ବେଶୀ ଇଏ। ହୁକୁମାଟା ତ ଆହୁରି ଆଜ୍ଞା କେନାଲ ପାଣି ଟିକେ ଟିକେ ଆସୁଛି, କିନ୍ତୁ ଆମର ଏପଟେ ଟୋଟାଲି ନାହିଁ।
ଚାଷ ଜମିର ସ୍ଥିତି ଏବେ କେମିତି? କେତେ ହେକ୍ଟର ଜମି ଏମିତି ଶୁଖିଲା ହେଇ ପଡିଛି?
ଆମ ଗାଁଟା ଆଜ୍ଞା ପ୍ରାୟ 1000 ହେକ୍ଟର ହବ। ସେତିକ ଯାକ କୋଉଠି ହେଲେ ମଧ୍ୟ ଧାନ କାହାର ହେଲେ ଧାନ ବସ୍ତାଟି ହବାର ସମ୍ଭାବନା ଆଜ୍ଞା ନାହିଁ।
କେମିତି ସ୍ଥିତି, କେମିତି ଦେଖୁଛନ୍ତି?
ସ୍ଥିତି ଆଜ୍ଞା ପୁରା ଆଉ ତ କିଛି ହବନି, ମାନେ ଗୋରୁ ଗାଈ ହେଲେ ଏ ଯାକ ଚରିବେନି। ଯେହେତୁ ଧାନ ପାଚିଗଲେ ଆଉ କିଛି କଞ୍ଚା ଥାଇକିରି ଆଗରୁ ଟିକେ ଚରୁଥିଲେ, ଆଉ ଏବେ ଟୋଟାଲି ମଧ୍ୟ ଆଉ ଧାନ କାଟିବାର ନାହିଁ କି ଗୋରୁ ଗାଈ ମଧ୍ୟ ଚରିବାର ନାହିଁ।
ଋଣ ବାଡ଼ି ହେଇଥିବ, କେମିତି କଣ ସୁଝିବେ ଚାଷୀ?
ଚାଷୀ ଆଜ୍ଞା ଯଦି ଗଭର୍ଣ୍ଣମେଣ୍ଟ ଯାହା ହେଲେ ମଧ୍ୟ ଯଦି ସୋସାଇଟି ଲୋନ୍ ଫୋନ୍ କ'ଣ କିସ ଯଦି ଛାଡ଼ ଫାଡ଼ କରିକିରି RI ପଠେଇକିରି ଭେରିଫିକେସନ କରିକି ଯଦି କ'ଣ କିସ ଦେନ୍ତେ, ମାନେ ଯାହା ହେଲେ କେତେ ଉପକୃତ ହୁଅନ୍ତେ। ଆଉ ନାହିଁ ବୋଲି ବୋଇଲେ ଆଜ୍ଞା କେତେ ଆତ୍ମହତ୍ୟା କରିବା ମଧ୍ୟ ପଛେଇବେନି। ଆଉ ଆମର ତ ଏପଟେ ପାଖ ଆଜ୍ଞା ସବୁଆଡ଼େ, ଆଉ ସୁଣ୍ଡି ଡିଓପଲ୍ଲୀ, ହୁକୁମା ପଞ୍ଚାୟତର ଆମ ଗାଁ, ଆଉ ପେଟାଗାଡ଼, ଝୁଣ୍ଟିଆପଲ୍ଲୀ, ମାନେ ପୁରା ଭଗବାନପୁର ପଞ୍ଚାୟତ ପୁରା ସ୍ଥିତି ଗମ୍ଭୀର ଆଜ୍ଞା। କୋଉଠି ହେଲେ ମଧ୍ୟ ଧାନ ସୋଲେ ମଧ୍ୟ ହେବାର ନାହିଁ। ସୋରଡ଼ା ବ୍ଲକ ପୁରା ମରୁଡ଼ି ବୋଲେ ମରୁଡ଼ି।